75 ତମ ସ୍ୱାଧୀନତା ଦିବସ ଉତ୍ସବକୁ ଆନୁଷ୍ଠାନିକ ଭାବେ କୋରାପୁଟ ଜିଲ୍ଲାର ସଦର ମହକୁମା ପଡ଼ିଆଠାରେ ମହାସମାରୋହରେ ପାଳନ କରାଯାଇଛି। ଏହି ଐତିହାସିକ ଦିବସରେ ଓଡ଼ିଶାର ମାନ୍ୟବର ମହିଳା ଓ ଶିଶୁ ବିଭାଗ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ 9:15 ସମୟରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଛନ୍ତି।
ମହିଳା ଶିଶୁ ବିକାଶର ଡେଭଲପମେଣ୍ଟ ମଧ୍ୟ କାର୍ଯ୍ୟକ୍ରମ ଯାହା ଚାଲିଛି ଆମର, ତା ମଧ୍ୟରେ ଆମର ମିଶନ ଶକ୍ତିକି ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆଜି ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଗଠନ ହେଇଛି। ମହିଳାମାନଙ୍କର ବିକାଶକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ଆଜି ଅର୍ବାନରେ ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଦେଖନ୍ତୁ, ମିଶନ ଶକ୍ତି ଭବନ ପ୍ରତ୍ୟେକ ଜାଗାରେ ଗୋଟିଏ ଗୋଟିଏ ଦିଆଯାଇଛି ଏବଂ 3 ଲକ୍ଷ ଟଙ୍କା ସେମାନଙ୍କୁ ମଧ୍ୟ ବିନା ଇଣ୍ଟରେଷ୍ଟରେ ଦିଆଯାଉଛି। ମହିଳାମାନଙ୍କ ବିକାଶକୁ ଓଡ଼ିଶାର ବିକାଶରେ ସାମିଲ କରିବା ଲାଗି ଭାରତ ବର୍ଷରେ ସ୍ୱତନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଯୋଜନା କରିଛନ୍ତି, ଉଦାହରଣ ତିଆରି କରିଛନ୍ତି। ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାରେ ଆମେ କେମିତି ଆମର ଅଞ୍ଚଳକୁ ଉନ୍ନତି କରିବା ଏବଂ ଓଡ଼ିଶାର ବିକାଶରେ ସାମିଲ ହେବା।
ଏହି ଐତିହାସିକ ଉତ୍ସବରେ ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବିହନ ନିଗମର ଅଧ୍ୟକ୍ଷ, ଓଡ଼ିଶା କମ୍ ବିଜେଡି ଜିଲ୍ଲା ସଭାପତି କୋରାପୁଟ, ଶ୍ରୀ ରଘୁରାମ ପାଡ଼ା, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ କୋରାପୁଟ କମ୍ ବିଧାୟକ କୋରାପୁଟ, ତୁଲାସୀ କିର୍ସାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୋରାପୁଟ, ନରସୁଲ କାମୁଡ଼ି, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ କୋରାପୁଟ, ଶ୍ରୀ ଅବଦାଲ ଏମ୍ ଅକ୍ତର, JASDM କମ୍ କଲେକ୍ଟର କୋରାପୁଟ, ଶ୍ରୀ ଭଗୁଣ ଗୁଣ୍ଟୁପାଲି, IPS police କୋରାପୁଟ ଅଧୀକ୍ଷକ ଶ୍ରୀ ଦେବେନ କୁମାର ପ୍ରଧାନ, OS ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ କୋରାପୁଟ, ଅଧିକାରୀ, ମିଡିଆ ବ୍ୟକ୍ତିତ୍ୱ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।